ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଗତ ଦିନମାନଙ୍କରେ ଅଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା କଳାକାରମାନେ ମୃତ୍ୟୁବରଣ କରିଛନ୍ତି। ତ ଆଜିର ଭିଡ଼ିଓରେ ଆମେମାନେ ଏହିଭଳି କିଛି କଳାକାରମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କମ୍ ବୟସରେ ମୃତ୍ୟୁବରଣ କରିଛନ୍ତି, ଯାହାକି ଆପଣମାନେ କେବେ ବି ଭାବି ନଥିବେ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ଅଲିଉଡର ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ତ 2020 ମସିହାରେ ବିଜୟ ମହାନ୍ତି ହାର୍ଟ ଆଟାକରେ ମୃତ୍ୟୁବରଣ କରିଥିଲେ। ଏହାପରେ 2 ନମ୍ବରରେ ଆସୁଛନ୍ତି ଦୀପା ସାହୁ। ଅଲିଉଡ ଇଣ୍ଡଷ୍ଟ୍ରି ଆଲବମ ଅଭିନେତ୍ରୀ ଦୀପା ସାହୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଦୀପା ସାହୁ 2020 ମସିହାରେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ଏହାପରେ 3 ନମ୍ବରରେ ଆସୁଛନ୍ତି ଅଲିଉଡର ଜବରଦସ୍ତ ସିଙ୍ଗର ତପୁ ମିଶ୍ର। ତ ତପୁ ମିଶ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ କଣ୍ଠରୁ ବହୁତ ସୁନ୍ଦର ଗୀତ ମଧ୍ୟ ଶୁଣିଥିବେ। ତ ଗତ କିଛି ମାସ ପୂର୍ବେ ମୃତ୍ୟୁବରଣ କରିଛନ୍ତି ତପୁ ମିଶ୍ର। ଏହାପରେ 4 ନମ୍ବରରେ ଆସୁଛନ୍ତି ସଲିଲ ମିତ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ସଲିଲ ମିତ୍ରଙ୍କର ବହୁତ ସାରା କମେଡି ମଧ୍ୟ ନିଶ୍ଚୟ ଭାବେ ଦେଖିଥିବେ। ତ ଗୋଟେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ସଲିଲ ମିତ୍ର। ଏହାପରେ 5 ନମ୍ବରରେ ଆସୁଛନ୍ତି ମୀନ କେତନ। ତ ମୀନ କେତନକୁ ଆପଣମାନେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିଥିବେ। ଗତ ଦିନମାନଙ୍କରେ ହାର୍ଟ ଆଟାକରେ ମୃତ୍ୟୁବରଣ କରିଥିଲେ ମୀନ କେତନ। ଏହାପରେ 6 ନମ୍ବରରେ ଆସୁଛନ୍ତି ନିକିତା। ତାହେଲେ ଏସିପି ନିକିତାଙ୍କୁ ତ ଆପଣମାନେ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ଆଉ ଏହା ଛଡା ସେ ବହୁତ ସାରା ସିନେମାରେ ମଧ୍ୟ ଅଭିନୟ କରିସାରିଛନ୍ତି। ତ ଗତ ବର୍ଷ ପୂର୍ବେ ନିକିତାଙ୍କ ସ୍ୱାମୀ ନିକିତାଙ୍କୁ ଛାତ ଉପରୁ ଠେଲି ମାରି ଦେଇଥିଲେ। ଏହାପରେ 7 ନମ୍ବରରେ ଆସୁଛନ୍ତି ରାଜା। ତ ରାଜାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ସେ ସିରିଏଲରେ ଅଭିନୟ କରୁଥିବାର ଆପଣମାନେ ଦେଖିଥିବେ। ଗତ ବର୍ଷ ପୂର୍ବେ ସେ ଜେସିଙ୍କ ସହିତ ଝଗଡ଼ା କରି ବ୍ରିଜ ତଳକୁ ଡେଇଁ ପଡ଼ି ଆତ୍ମହତ୍ୟା କରିଥିଲେ। ଏହାପରେ 8 ନମ୍ବରରେ ଆସୁଛନ୍ତି ଅଜିତ ଦାସ। ତ ଅଲିଉଡ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତା ଅଜିତ ଦାସ କରୋନା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଏହାପରେ 9 ନମ୍ବରରେ ଆସୁଛନ୍ତି ଗୋବରା, ଯାହାଙ୍କୁ ଆପଣମାନେ ମିଷ୍ଟର ନନସେନ୍ସ କମେଡିଆନ ଶୋରେ ନିଶ୍ଚୟ ଭାବେ ଦେଖିଥିବେ। ତ ଗୋବରା କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ଏହାପରେ 10 ନମ୍ବରରେ ଆସୁଛନ୍ତି ହର ପଟ୍ଟନାୟକ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ହର ପଟ୍ଟନାୟକକୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁତ ସାରା ସିନେମାରେ ଖଳନାୟକ ଚରିତ୍ରରେ ଅଭିନୟ କରିଛନ୍ତି। ଆଉ ସେ ଗତ କିଛି ବର୍ଷ ପୂର୍ବେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ଏହାପରେ 11 ନମ୍ବରରେ ଆସୁଛନ୍ତି ମିହିର ଦାସ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଭାବେ ଜାଣିଥିବେ ଯେ ଜାନୁଆରୀ 11 ତାରିଖ ଦିନ ମିହିର ଦାସ ମୃତ୍ୟୁବରଣ କରିଥିଲେ। ସେ ଦୀର୍ଘ ଦିନ ଧରି କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ଗତ 11 ତାରିଖ ଦିନ ମୃତ୍ୟୁବରଣ କରିଛନ୍ତି ଅଲିଉଡର ବରିଷ୍ଠ ଅଭିନେତା ମିହିର ଦାସ।